ପୋଡ଼ିଗଲା ସୁବର୍ଣ୍ଣ ଲଙ୍କା। 223 ବର୍ଷର ଏହି ପରମ୍ପରା। ନୟାଗଡ଼ ଜିଲ୍ଲାର ମହାବୀର କ୍ଷେତ୍ରରେ ହେଉଥିବା ପ୍ରସିଦ୍ଧ ଐତିହାସିକ ଲଙ୍କାପୋଡ଼ି ଯାତ୍ରା। କୁହାଯାଏ 1802 ମସିହାରୁ ଏହା ଆରମ୍ଭ ହୋଇଥିଲା। ଏହି ଐତିହ୍ୟ ସମ୍ପନ୍ନ ଯାତ୍ରା ସର୍ବପୁରାତନ ଓ ପ୍ରାଚୀନ। ଏଥିରେ ତିଆରି ହୁଏ 35 ଫୁଟ ଉଚ୍ଚ ବିଶିଷ୍ଟ ଘୂର୍ଣ୍ୟମାନ ରାବଣ, ପୁଷ୍ପକ ବିମାନ ଓ ସ୍ୱତନ୍ତ୍ର ବ୍ରହ୍ମାସ୍ତ୍ର। ରାମ ନବମୀଠାରୁ ଆରମ୍ଭ ହୋଇ ଦୀର୍ଘ 18 ଦିନ ପର୍ଯ୍ୟନ୍ତ ମୁଖ୍ୟ ଓ ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ହୁଏ ରାମାୟଣର ପ୍ରତ୍ୟେକଟି ପ୍ରସଙ୍ଗ, ଯେଉଁଠି ଦେଖିବାକୁ ମିଳେ ଓଡ଼ିଶାର ନିଆରା କଳା ସଂସ୍କୃତିର ଝଲକ, ଯାହାକୁ ନିରବଚ୍ଛିନ୍ନ ଭାବରେ ବଞ୍ଚାଇ ରଖିଛନ୍ତି ସ୍ଥାନୀୟ ଲୋକେ। ପ୍ରସିଦ୍ଧ ଦଶପଲ୍ଲାର ଲଙ୍କାପୋଡ଼ି ଯାତ୍ରାରେ ମଙ୍ଗଳବାର ଥିଲା ଅନ୍ତିମ ଉତ୍ସବ। ରାବଣ ବଧକୁ ମୁଖ୍ୟ ଉତ୍ସବ ଭାବରେ ଗଣନା କରାଯାଇଥିବାରୁ ଏଥିନେଇ ସମଗ୍ର ଦଶପଲ୍ଲା ଉତ୍ସବ ହୋଇଉଠିଥିଲା। କୁଞ୍ଜବନଗଡ଼ ରାଜଦାଣ୍ଡରେ ରାମ ରାବଣଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ହୋଇଥିବା ବେଳେ ଏହାକୁ ଦେଖିବାକୁ ପ୍ରବଳ ଜନସମାଗମ ହୋଇଥିଲା। ପରେ ଏହି ଶୋଭାଯାତ୍ରା ଲଙ୍କାଗଡ଼ ମଞ୍ଚଠାରେ ପହଞ୍ଚିଥିଲା। ସେଠାରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ବ୍ରହ୍ମାସ୍ତ୍ର ପ୍ରୟୋଗ କରି ରାବଣକୁ ନିଧନ କରିଥିଲେ। ରାବଣ ପ୍ରତିମୂର୍ତ୍ତିରେ ଅଗ୍ନି ସଂଯୋଗ ହେବା ପରେ ବିଭିନ୍ନ କିସମର ଆତସବାଜି ଫୁଟିଥିଲା। ଦଶପଲ୍ଲା ଐତିହାସିକ ଲଙ୍କାପୋଡ଼ି ଯାତ୍ରା ଅନ୍ୟ କେଉଁଠାରେ ଦେଖିବାକୁ ମିଳିନଥାଏ ବୋଲି ଜଣାପଡ଼ିଥାଏ। ଅନ୍ୟପକ୍ଷେ କୁଞ୍ଜବନଗଡ଼ ଲୋକକଳା ଗ୍ରାମ ପ୍ରବେଶଦ୍ୱାର ହନୁମାନ ତୋରଣକୁ ଅଭିନବ ଭାବରେ ସଜାଯାଇ ତୋରଣରେ ଶୀର୍ଷରେ 14 ଫୁଟ ଉଚ୍ଚର ଏକ ବିଶାଳ ହନୁମାନଙ୍କ ପ୍ରତିମୂର୍ତ୍ତିକୁ ବାଚସ୍ପତି ସୁରମା ପାଢ଼ୀ ଓ ଓଡ଼ିଆ ଭାଷା ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ, ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁଙ୍କ ଉପସ୍ଥିତିରେ ଅନାବରଣ କରାଯାଇଥିଲା। ଏଥିରେ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଲଙ୍କାପୋଡ଼ି ଯାତ୍ରା ଭାବରେ ପରିଚିତ ଦଶପଲ୍ଲାର ଏହି ରାମଲୀଳା ଉତ୍ସବ ରାମନବମୀଠାରୁ ଆରମ୍ଭ ହୋଇ ପ୍ରାୟ 18 ଦିନ ବ୍ୟାପୀ ଅନୁଷ୍ଠିତ ହେଉଥିଲେ ହେଁ ସୀତା ହରଣଠାରୁ ଏଠାରେ ଦର୍ଶକଙ୍କ ଭିଡ଼ ଜମେ। ଏଥିପାଇଁ ପୁଷ୍ପକ ଯାନ ଓ କାଷ୍ଠ ରାବଣ ତିଆରି ହୁଏ। 35 ଫୁଟ ଉଚ୍ଚତା ବିଶିଷ୍ଟ ଘୂର୍ଣ୍ୟମାନ ତଥା ଚଳମାନ କାଷ୍ଠ ନିର୍ମିତ ରାବଣ ମୂର୍ତ୍ତି ଏବଂ ପୁଷ୍ପକ ବିମାନ ସମସ୍ତଙ୍କର ଆକର୍ଷଣ ସାଜିଥାଏ। ଏହି ଲଙ୍କାପୋଡ଼ି ଯାତ୍ରାର ଅନ୍ତିମ ରାତ୍ରିରେ ମହାବୀରଙ୍କ ପୀଠରୁ ବାହାରି କଳାକାରମାନେ ଲଙ୍କାପୋଡ଼ି ପଡ଼ିଆ ପର୍ଯ୍ୟନ୍ତ ଆସିଥିଲେ। କଳାକାର ଚରିତ୍ରମାନେ ପାରମ୍ପରିକ କାଷ୍ଠ ମୁଖା ପିନ୍ଧି ଅଭିନୟ କରିଥାନ୍ତି। ପରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ହାତରେ ନିଧନ ହୋଇଥିଲା ରାବଣ, ଯାହାକୁ ଦେଖିବାକୁ ଲକ୍ଷାଧିକ ଦର୍ଶକଙ୍କ ଭିଡ଼ ହୋଇଥିଲା। ଏ ସମୟରେ ଆତସବାଜିରେ ପ୍ରକମ୍ପିତ ହୋଇଉଠିଥିଲା ଦଶପଲ୍ଲା ସହର। ଏହି ଯାତ୍ରା ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଲୋକଙ୍କ ଭିଡ଼ ଜମିଥିଲା।
ଲଙ୍କାପୋଡ଼ି ଯାତ୍ରା ଉତ୍ସବ ନିଶ୍ଚିତ ଭାବରେ ଏକ ଆଶ୍ଚର୍ଯ୍ୟର କଥା। ଇଏ ପୃଥିବୀର, ଭାରତବର୍ଷର ଖୋଲା ମଞ୍ଚ ନାଟକର ଇଏ ବୋଧହୁଏ ସର୍ବପୁରାତନ ମଞ୍ଚ ଏବଂ ଏଠି ଯେଉଁଭଳି ଭାବରେ ଆଧ୍ୟାତ୍ମିକତାର ବାତାବରଣ ରହିଛି, ତା ସହିତ ଏଠାରେ ଯେଉଁ ପ୍ରକାରର ଜନସମାଗମ ଅଛି, ବିପୁଳ ଜନସମାଗମ ଅଛି, ସେଠି କେବଳ ଆଧ୍ୟାତ୍ମିକତା ନୁହେଁ, ଆଧ୍ୟାତ୍ମିକତା ସହିତ ବିକାଶର କଥା ଏବଂ ତା ସହିତ ଲୋକ ସଂସ୍କୃତି, ଲୋକ ପରମ୍ପରାର ସୁରକ୍ଷାର କଥା ନେଇକରି ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ ନିଶ୍ଚିତ ଭାବରେ ଦୀର୍ଘସ୍ଥାୟୀ ହେଉ ଏବଂ ବହୁତ ମୋତେ ଏଠି ଆନନ୍ଦ ଲାଗିଛି ଏ କାର୍ଯ୍ୟକ୍ରମ ଦେଖିକି।
ଯେଉଁ ପ୍ରତିଶ୍ରୁତି ଦେଲେ ସେଟା ପାଳନ ହେବ କି?
ଦେଖନ୍ତୁ, ସଂସ୍କୃତି ବିଭାଗ କେନ୍ଦ୍ରର ମଧ୍ୟ ଏବଂ ରାଜ୍ୟର ମଧ୍ୟ ଏଇ ଦଶପଲ୍ଲା ରଙ୍ଗମଞ୍ଚକୁ ସ୍ୱୀକୃତି ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ସ୍ୱୀକୃତି ଦେଇଛନ୍ତି। ଓଡ଼ିଶାରେ ବିଗତ ଦିନରେ 2 ଲକ୍ଷ ଟଙ୍କା ଅନୁଦାନ ଆସିଥିଲା। ଆଜି 75,000ରୁ 2 ଲକ୍ଷକୁ ବୃଦ୍ଧି ହେଇଛି ଏବଂ 2 ଲକ୍ଷ ପରେ ଆଜି ସଂସ୍କୃତି ମନ୍ତ୍ରୀ 10 ଲକ୍ଷର ଘୋଷଣା କରିଛନ୍ତି। ଏ ସରକାର ଯେତେବେଳେ ଯାହା ଯେଉଁଠି ଘୋଷଣା କରିଛନ୍ତି, ନିଶ୍ଚିତ ଭାବରେ ତାହା କାର୍ଯ୍ୟରେ କରିକି ଦେଖେଇଛନ୍ତି।
ଆପଣ ତ ଦେଖୁଥିବେ, ଲକ୍ଷାଧିକ ଲୋକଙ୍କ ସମାଗମରେ ସମସ୍ତେ ଆନନ୍ଦିତ। ଆଜି ରାବଣର ବଧ ହେଇଛି ପ୍ରଭୁ ଶ୍ରୀରାମଙ୍କର ବ୍ରହ୍ମାସ୍ତ୍ରରେ, ଯେଉଁ ଅସ୍ତ୍ର କି ପୁଣି ଫେରି ଯାଇଛି ବଧ କଲା ପରେ ଶ୍ରୀରାମଙ୍କ ପାଖକୁ। ଲକ୍ଷ ଲକ୍ଷ ଲୋକ ଆନନ୍ଦିତ। ପୁଣି ଦଶପଲ୍ଲାରୁ ଚାଲିବ ରାମରାଜ୍ୟ। ଏଇ ଭାଇଚାରା ସହରରେ ସମସ୍ତେ ଭାଇ ଭାଇ ହୋଇ ରହିବେ। କିନ୍ତୁ ଆଗକୁ ପୁଣି ଅପେକ୍ଷା ରହିବ ଆସନ୍ତା ବର୍ଷ ଯେ ସବୁ ଅପେକ୍ଷାରତ ରହିବୁ ଲଙ୍କାପୋଡ଼ି ଉଦ୍ଦେଶ୍ୟରେ। ପୁଣି ଆପଣ ଦେଖିଥିବେ, ଆଜି ଆମର ବାଚସ୍ପତି ମହୋଦୟା ଏବଂ ସାଂସ୍କୃତିକ ମନ୍ତ୍ରୀ ଓ ସ୍ପୋର୍ଟସ ମିନିଷ୍ଟର ଆସିଥିଲେ, ଯେଉଁଟାକି ତାଙ୍କ କରକମଳରେ ଆଜି ଆମର ଏଇ ଯେଉଁ ହନୁମାନ ତୋରଣ ଅଛି, ସେଥିରେ ଯେଉଁ ତାଙ୍କ କରକମଳରେ ଅନାବରଣ ହେଇଥିଲା ପ୍ରଭୁ ହନୁମାନଙ୍କର ମୂର୍ତ୍ତି।
ଦଶପଲ୍ଲା ରତ୍ନାକର ହୋତାଙ୍କ ରିପୋର୍ଟ, ହୀରାଞ୍ଚଳ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।